ଫ୍ରେଣ୍ଡସ୍, ଆମେ ଅଛି କ୍ଷୀରଚୋରା ଗୋପୀନାଥରେ ପହଞ୍ଚି ଯାଇଛୁ।
ଆମର କ୍ଷୀରଚୋରା ଗୋପୀନାଥ ଦେଖନ୍ତୁ। ଇଏ ହେଉଛି କୃଷ୍ଣଙ୍କ ସବୁ ରାସ। ରାସଲୀଳା। ତାଙ୍କର ବାଳକ ବେଳର ଯେଉଁ ସବୁ କାହାଣୀ ଏଠି ସବୁ ଅଛି ଛୋଟ ଛୋଟ ଆକାରରେ। ଦେଖନ୍ତୁ।
ଗରୁଡ଼ ସ୍ତମ୍ଭ, ଗରୁଡ଼ଙ୍କ ମୂର୍ତ୍ତି ତିଆରି କରାହେଇଛି। ଆଉ ଇଏ ତ ମନ୍ଦିରର ଭିତର ଇଏ, ଆଉ ଇଏ ତ ପହଡ଼ ପଡ଼ିଛି ବର୍ତ୍ତମାନ। ଇଏ ହେଉଛି କୃଷ୍ଣଙ୍କର, କୃଷ୍ଣ ଦୋଳି ଖେଳୁଛନ୍ତି। ଇଏ ପୁତନା ରାକ୍ଷାସୁଣୀ, ଯାହାକୁ କୃଷ୍ଣ ବଧ କରିଥିଲେ।
ହେଉଛନ୍ତି ପୁତନା ରାକ୍ଷାସୁଣୀ।
ଆଉ ଇଏ କଂସ ଯେଉଁ ବିଜୁଳି କନ୍ୟାଙ୍କୁ ଫୋପାଡ଼ି ଦେଇଥିଲା, ସେ ଦୁର୍ଗା ହେଇଯାଇଥିଲେ।
ଭିଡ଼ିଓ।
ଆଉ ଇଏ ନେଇକି ଯାଉଛନ୍ତି କୃଷ୍ଣଙ୍କୁ। କୃଷ୍ଣ ସାରଥି ସାଜିଥିଲେ, ସେଇଟା ରଥରେ ଅର୍ଜୁନଙ୍କ ରଥରେ।
କୃଷ୍ଣ ଯେଉଁ ସାରଥି ହେଇଥିଲେ।
ଇଏ ହେଉଛି ସମୁଦ୍ର ପାର ହେଲା ବେଳେ କାଳିଆ ନାଗ।
କୃଷ୍ଣଙ୍କ ଜନ୍ମ କୃଷ୍ଣଙ୍କ ଜନ୍ମର ଯାଉଥିଲେ କାଳିଆ ନାଗ ର ପ୍ରତିଛବି।
କାଳିଆ ନାଗ। ଇଏ ହେଉଛି ମୁକ୍ତି ମଣ୍ଡପ। ଇଏ ହେଉଛି ଅରୁଣ ସ୍ତମ୍ଭ, ଇଏ ହେଉଛି ମୁକ୍ତି ମଣ୍ଡପ। ସେଠିକାର କ୍ଷୀରଚୋରା ଗୋପୀନାଥ ମୁକ୍ତି ମଣ୍ଡପ। ଏଠି ଆସିକି ନିହାତି ଟିକେ ବସିବା କଥା। ଏଠି ଭାଗବତ ପଢ଼ା ହେବ, ଲୋକମାନେ ଆସିଲେ ସବୁଦିନ। ଆଉ ଇଏ ହେଉଛି ତାଙ୍କର ଗେଟ୍, ପହଡ଼ ପଡ଼ିଛି ଠାକୁରଙ୍କର।